ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ। ଆଜି ମୁଁ ଗୋଟିଏ କ୍ରିୟାକଳାପ କରିବାକୁ ଯାଉଛି। କ୍ରିୟାକଳାପଟି ହେଲା ତେନ୍ତୁଳି ଆଉ ଲେମ୍ବୁର ସ୍ୱାଦ ଚାଖିବା। ତ ଏଇ ସ୍ୱାଦ ଚାଖିବା ଦ୍ୱାରା ଆମର ଯେଉଁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି ତାର ବିକାଶ ହୋଇଥାଏ। ଘ୍ରାଣେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଏବଂ ଦର୍ଶନେନ୍ଦ୍ରିୟ। ତ ଏଇ ଜିନିଷ ଚାଖିବା ଦ୍ୱାରା ଆମର ସ୍ୱାଦ ଇନ୍ଦ୍ରିୟର ବିକାଶ ହୋଇଥାଏ। ତ ବର୍ତ୍ତମାନ ମୁଁ ଚାଖିକି ଦେଖାଉଛି। ଶିଶୁଙ୍କୁ ଏହିପରି ଆପଣମାନେ କରିବେ, ଚାଖିବେ, ଦେଖେଇବେ ଏବଂ ଶିଶୁ ମଧ୍ୟ ଏହିପରି କରିବାକୁ ଦେବେ। ତ ମୁଁ ଏଇଠି କିଛି ତେନ୍ତୁଳି ନେଇଛି। ବର୍ତ୍ତମାନ ମୁଁ ତେନ୍ତୁଳିକୁ ଚାଖିଲି। ଏଇଥିରେ କିଛି ଲେମ୍ବୁ ଅଛି। ବର୍ତ୍ତମାନ ମୁଁ ଲେମ୍ବୁକୁ ଚାଖିବି। ଜିଭ ସାହାଯ୍ୟରେ ଲେମ୍ବୁକୁ ଚାଖିଲି। ଇଏ ବି ଖଟା ଲାଗିଲା, ତେନ୍ତୁଳି ମଧ୍ୟ ଖଟା ଲାଗିଲା। ଏଥିରେ ଭିଟାମିନ୍ ସି ମଧ୍ୟ ପ୍ରଚୁର ପରିମାଣରେ ଅଛି। ତ ଆମେ ଶିଶୁଙ୍କୁ ଏହିପରି ତେନ୍ତୁଳି ଆଉ ଲେମ୍ବୁ ଦେବା ଏବଂ ଚାଖିବା ନିମନ୍ତେ କହିବା ଏବଂ ଭିଡ଼ିଓ କରି ଆମ ପାଖକୁ ପଠାଇବେ। ଧନ୍ୟବାଦ।